ଆସନ୍ତାକାଲି ଭାରତ ଚୀନ ଆଲୋଚନା। ଏଲ୍ଏସି ବିବାଦର ସମାଧାନ ପାଇଁ 19ତମ ଦ୍ୱିପାକ୍ଷିକ କୋର୍ କମାଣ୍ଡର ସ୍ତରୀୟ ବୈଠକ ହେବ। ଲଦାଖର ଚୁଶୁଲ ମୋଲୋଡ ବର୍ଡରରେ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ହେବ। ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେବେ ଲେଫ୍ଟନାଣ୍ଟ ଜେନେରାଲ ରସିମ ବାଲି। ତାଙ୍କ ସହିତ ବୈଦେଶିକ ମନ୍ତ୍ରଣାଳୟ ଏବଂ ଆଇଟିବିପି ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ଏଥିରେ ପୂର୍ବ ଲଦାଖର ଡେପସାଙ୍ଗ ଏବଂ ଡେପଚୋମ ଅଞ୍ଚଳରୁ ସେନା ପ୍ରତ୍ୟାହାର ପାଇଁ ଚୀନ ଉପରେ ଚାପ ପକାଇବ ଭାରତ। ତେବେ ପୂର୍ବ ବୈଠକରେ ଭାରତର ଏହି ଦାବିକୁ ଚୀନ ଖଣ୍ଡନ କରିଆସୁଛି। ଆସନ୍ତାକାଲି ବୈଠକରେ ଏହା ଉପରେ କ'ଣ ନିଷ୍କର୍ଷ ବାହାରିବ, ତାରି ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ବୈଠକରେ ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବା ସହିତ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବାକୁ ପ୍ରୟାସ ରହିବ। ସୀମା ସ୍ଥିତି ନେଇ ମଧ୍ୟ ଆଲୋଚନା ହେବ। 4 ବର୍ଷ ହେବ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି। 2020 ଜୁନରେ ଗଲୱାନ ଘାଟିରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ହୋଇଥିଲେ। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଅନେକ ଚୀନ ସୈନ୍ୟ ନିହତ ହୋଇଥିଲେ। ଏହା ପରଠୁ ଉଭୟ ଦେଶ ଭିତରେ ସମ୍ପର୍କ ବିଗିଡ଼ିଥିଲା। ସୀମାରେ ଉତ୍ତେଜନା ହ୍ରାସ ନ ହେବା ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆସିବ ନାହିଁ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଆସୁଛନ୍ତି। ଲଦାଖରେ ଏବେ ବି ଉଭୟ ଦେଶ 50,000ରୁ ଅଧିକ ସୈନ୍ୟ ଓ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମୁତୟନ କରିଛନ୍ତି। ଅଧିକ ଆଲୋଚନା କରିବା, ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଷୟକୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଆସନ୍ତାକାଲିର ବୈଠକ କିଛି ନୂଆ ଆପଣ ଦେଖୁଛନ୍ତି ସେ ବୈଠକରେ, ନା ପୂର୍ବ ଭଳି ଯେଉଁ ବୈଠକ ହେଉଥିଲା ସେଇଭଳି କଥା ଏଠି ଦେଖିବାକୁ ମିଳିବ?
ଶୁଣନ୍ତୁ, ବର୍ତ୍ତମାନ ଆମେ କିଛି ଚେଞ୍ଜେସ୍ ନିହାତି ଫିଲ୍ କରିବା, କାରଣ ଚାଇନାର ଡମିନେନ୍ସ ଯୋଉ ଆମେ ଦେଖୁଛୁ ଇଣ୍ଡିଆର ପାୱାର ଆଗରେ, ଯେତେବେଳେ ଆମେ ଫିଫ୍ଥ ଇକୋନୋମିକ ପାୱାର ହିସାବରେ ବର୍ତ୍ତମାନ ୱାର୍ଲଡ ୱାଇଡ।
ତ ସମସ୍ତଙ୍କ ନଜର ରହିଛି ଭାରତ ଚୀନ ବୈଠକ ଏବଂ ଏ ବୈଠକରୁ କ'ଣ ନିଷ୍କର୍ଷ ବାହାରିବ, କାହିଁକିନା ଦୀର୍ଘ ବର୍ଷ ଅର୍ଥାତ୍ 4 ବର୍ଷ ଧରି ସୀମା ବିବାଦ ଲାଗି ରହିଛି। ଦୁଇ ଦେଶ ସୀମାରେ ସୈନ୍ୟ ଯୁଦ୍ଧାସ୍ତ୍ର ମୁତୟନ କରିଛନ୍ତି ଏବଂ ଗଲୱାନ ଘାଟି ସଂଘର୍ଷ ପରେ ତିକ୍ତତା ବଢ଼ିଛି ଏବଂ ୟାରି ଭିତରେ ଅନେକ ଥର ବୈଠକ ହେଲାଣି ଏବଂ ଶାନ୍ତିର ବାଟ ପାଇଁ ଏଠି ମାର୍ଗ ଖୋଜାଯାଉଛି। ବୈଠକ ପରେ ବୈଠକ ହେଉଛି, କିନ୍ତୁ ଚୀନ ବୈଠକରେ ହଁ ମାରୁଛି, କିନ୍ତୁ ପଛରେ ଛୁରା ବସୁଛି, ଏକଥାକୁ କୁହାଯାଇପାରେ। ଯୋଡ଼ି ହେଲେଣି ସମରେନ୍ଦ୍ର ବସା। ସାର୍, କୁହନ୍ତୁ, ଆପଣ କ'ଣ କହୁଥିଲେ?
ଦେଖନ୍ତୁ, ଯୋଉ କଥା ମୁଁ କହୁଥିଲି ଯେ ଇଣ୍ଡିଆର ରେପୋ କଥା, ବର୍ତ୍ତମାନ ଦେଖନ୍ତୁ ଚାଇନା ଗୋଟେ ଡମିନେନ୍ସ ଫ୍ୟାକ୍ଟରକୁ ଆସିଛି, କାରଣ ଲାଷ୍ଟ 4 ମନ୍ଥ ଭିତରେ ଆମର କୌଣସି ସିଟିଂ ହେଇନାହିଁ। ଏବଂ ଏଇ ଲାଷ୍ଟ 4 ମନ୍ଥର ଯଦି ରେକର୍ଡ ଆମେ ଦେଖିବା, ବର୍ତ୍ତମାନ ଇଣ୍ଡିଆ କନଷ୍ଟ୍ରକ୍ସନରେ ଯୋଉ ବର୍ଡର ଲେଭେଲରେ ଯୋଉ କନଷ୍ଟ୍ରକ୍ସନ ହଉଛି, ସେ କନଷ୍ଟ୍ରକ୍ସନରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଥିବା ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ଟକ୍ ହଉଛି, ଅଫିସିଆଲ ଟକ୍, ଏବଂ ମେ ବି it's success ହବ, କିଛି ଅସୁବିଧା ନାହିଁ ଏଥିରେ।
ଓକେ, ପ୍ରଫେସର ବସା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ବାର ବାର ବୈଠକ ବସୁଛି ଏବଂ ବୈଠକରେ ଅନେକ କଥା ଆଲୋଚନାକୁ ଅଣାଯାଉଛି। କଥା ହେଉଛି, ଚୀନ ସେ ବୈଠକରେ ହଁ ମାରୁଛି, କିନ୍ତୁ ପଛରେ ଛୁରା ବସୁଛି, ପଛରେ ନକାରାତ୍ମକ ଆଭିମୁଖ୍ୟ ଦେଖାଉଛି। କମ୍ ସେ କମ୍ ଆଶା ରହିବ ଯେ କାଲିର ବୈଠକରୁ କିଛି ଗୋଟେ ନିଷ୍କର୍ଷ ବାହାରିବ, କିଛି ଗୋଟେ ସମାଧାନର ବାଟ ବାହାରିବ।
ତେଣୁ ଡ୍ରାଗନର କଥା ଯେମିତି ଆପଣ କହିଲେ, ସବୁବେଳେ ତାର ଚରିତ୍ର ପରିବର୍ତ୍ତନ କରେ ଏବଂ ସେ ସମୟରେ ଆମେ ଦେଖିଛୁ ବିଭିନ୍ନ ସମୟରେ ମଧ୍ୟ ଇଣ୍ଡିଆ ତାକୁ ଜବାବ ଦେଇଛି ଯୋଉ ଯୋଉ ଜାଗାରେ ସେ ବେଇମାନି କରିଛି ବା ରୂପ ପରିବର୍ତ୍ତନ କରିଛି। ତେବେ ବର୍ତ୍ତମାନ ଅଫିସିଆଲ ଟକ୍ ଏଇ ପାଇଁ ଜରୁରୀ ହେଉଛି, ଯୋଉ ବର୍ଡର ସିଲ୍ କଥା ଆମେ କହୁଛୁ, ଆମେ ବର୍ତ୍ତମାନ ଦେଖୁଛୁ ଏଲଓସି କୁହନ୍ତୁ, ଏଲଏସି କୁହନ୍ତୁ, ଯୋଉ ଟେନସନ ଲାଗି ରହିଛି ତା ପାଇଁ ଭାରତ ବର୍ତ୍ତମାନ ଚିନ୍ତିତ। ତେଣୁ ଅଫିସିଆଲ ଟକ୍ ମେ ବି ସକ୍ସେସ୍ ହେଇପାରେ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଷୟ ପ୍ରସଙ୍ଗରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।